କହିବାର ନାହିଁ। ମୁଁ ଗୋଟେ କାଲି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସ୍କିମ୍ ଉପରେ ଗୋଟେ କାଲି ମୁଁ କରିଥିଲି ପ୍ରେସ୍ କନଫରେନ୍ସ କରିଥିଲି। ସେଠି ମୁଁ ମୋର କହିବାର କଥା, ଆଜିକାଲି ଯେଉଁ ଲୋକମାନଙ୍କୁ ଭୁଆ ହେଇକରି, ସେ ବିଜେଡ଼ି ହଉ କି ସେ ବିଜେପି ହଉ, ସରକାରୀ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବୁହା ହେଇ ସରକାରଙ୍କର କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଯେଉଁ ଲୋକ ବି କାହିଁକି ଆସିଛନ୍ତି ତା ସେ ଜାଣିନାହାନ୍ତି କାହିଁକି ଆସୁଛନ୍ତି। ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଟା ସେପ୍ଟେମ୍ବର 17ରେ ଲଞ୍ଚ ହେଲା, କିନ୍ତୁ ତା ପାଇଁ ଖର୍ଚ୍ଚ ବାର୍ଚ୍ଚ ଆରମ୍ଭ ହେଇଗଲାଣି ଅଗଷ୍ଟ 15ରୁ। ଲୋକ ସବୁ ଉଡ଼ାଜାହାଜରେ ବୁହା ହେଇଗଲେ। ମୁଁ ତାକୁ କମ୍ପେୟାର କରୁଥିଲି ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ। ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ ଟଙ୍କା ଋଣର ଭ୍ୟାଲୁ ବେଶୀ, 50 ଲକ୍ଷ ଟଙ୍କା ଯାଏ ଋଣ ପାଇପାରିବେ। ସର୍ଭିସ୍ ଏଣ୍ଟରପ୍ରାଇଜ୍ ବି 25 ଲକ୍ଷ ଯାଏ ପାଇପାରିବେ। 15ରୁ 35% ଯାଏ ତୁମର ସବସିଡ଼ି ଅଛି। ସେ ଏତେ ବଡ଼ ସ୍କିମ୍ ଥାଇକରି ତାର ପବ୍ଲିସିଟି କିଛି ହେଇନଥିଲା। ମୁଁ ଯେତେବେଳେ ରାଜ୍ୟ ସରକାର 2008 ମସିହାରେ ଜଏନ୍ କଲି, ଖଦି ବୋର୍ଡ଼ର କନଫରେନ୍ସରେ ହଲ୍ରେ ତାର ଉଦ୍ଘାଟନ ହେଇଥିଲା। କିନ୍ତୁ ଏମାନେ ଦିଲ୍ଲୀରେ କରି, ସାରା ଭାରତରେ ବିଭିନ୍ନ ଜାଗାରେ କରି, ଜଣେ ଜଣେ ମନ୍ତ୍ରୀ ଆସି ଲୋକଙ୍କୁ ବୁହାଇ ଆସି, ଇଏ ଯେଉଁ ସବୁ ପ୍ରଚାର ବହୁଳ କାମ, ପ୍ରଚାର ମିଡ଼ିଆରେ କରିଦିଆଗଲା ଭଲ, କିନ୍ତୁ ଏ ଯେଉଁ ଲୋକଙ୍କୁ ବୁହାଇ ଯେଉଁ କରାଯାଉଛି, ସେତିକି ଟଙ୍କା ଯଦି ଲୋକଙ୍କୁ ବାଣ୍ଟି ଦିଅନ୍ତେ, ସେ ଲୋକଙ୍କ ଘରେ 4 ଦିନ ଚୁଲି ଜଳନ୍ତା। ଯେତିକି ଟଙ୍କା ହେଲିକପ୍ଟର, ଉଡ଼ାଜାହାଜ ବୁଲିକି ବର୍ବାଦ ହେଉଛି, ସେତିକି ଲୋକଙ୍କର ଚୁଲି ଜଳନ୍ତା। କାହା ପଇସା ଏ ଖର୍ଚ୍ଚ କରୁଛନ୍ତି? ଏ ଟ୍ୟାକ୍ସ ପେୟର ମନି। ମୋର ଗୋଟେ ଭିଡ଼ିଓ ଗୋଟେ ସର୍କୁଲେଟ୍ ହେଉଛି, ଆମର ଜାମ୍ବିଆର ପ୍ରେସିଡେଣ୍ଟ ହାକାନେଡ଼େ ହିଚିଲିମା ତାଙ୍କ ନାଁ, ତାଙ୍କର ଗୋଟେ ଭିଡ଼ିଓ ପ୍ରଚାର ହେଉଛି। ସେ କହୁଛନ୍ତି, ଯେଉଁ ପଇସା ପତ୍ର ଆମେ ସବୁ ଖର୍ଚ୍ଚ କରୁଛେ, କାହା ପଇସା ଖର୍ଚ୍ଚ କରୁଛେ? ଟ୍ୟାକ୍ସ ପେୟର ମନି। ତାଙ୍କ ପାଖକୁ ଯେତେବେଳେ ଗଲା ଗାଡ଼ି କିଛି ନୂଆ କିଣିବା ପାଇଁ ତାଙ୍କ ପାଖକୁ ଗଲା, ସେ କହିଲେ, ଗାଡ଼ି ନୂଆ କାହିଁ କିଣା ହେବ? ପ୍ରେସିଡେଣ୍ଟଙ୍କର ଗାଡ଼ି ନାହିଁ ନା ଅଛି ନା ତା ଚକ ଅଛି ନା ନା ଅଛି ନା ଚାଲୁଛି ନା ନା ଚାଲୁଛି, ତାହେଲେ ଗାଡ଼ି କାହିଁ ମୋ ପାଇଁ ନୂଆ କିଣା ହେବ? ସେତିକି ଟଙ୍କାର ଲୋକଙ୍କ ରାସ୍ତାଘାଟ, ବିଜୁଳି ଏସବୁ ଯୋଗାଇ ଦିଆଯାଇପାରିବ। ମୋ ପାଇଁ କାହିଁ ଗାଡ଼ି କିଣା ହେବ? କାହିଁକି ତୁମେ ଯଦି ଲକ୍ଜରୀ କାର୍ ଯଦି ସରକାରୀ ବାବୁ କି ମନ୍ତ୍ରୀ ଚଢ଼ିବେ, ନିଜ ପଇସାରେ ଚଢ଼ୁନାହାନ୍ତି? ଯେତିକି ମିନିମମ୍ ହେବ ସେତିକିରେ ସରକାର ପଇସାକୁ କାହିଁ ବର୍ବାଦ କରୁଛନ୍ତି? ସେ ସରକାର ସେ ପଇସା ଲୋକଙ୍କର ପାଇଖାନା ତିଆରିରେ, ଲୋକଙ୍କର ସ୍ୱାବଲମ୍ବୀ କରିବାରେ, ଲୋକଙ୍କ ରାସ୍ତାରେ, ଲୋକକୁ ବିଜୁଳି ଦେବାରେ, ଏସବୁ ବିଭିନ୍ନ କାମରେ, ଡେଭଲପମେଣ୍ଟ କାମରେ ଲାଗିପାରିବ। ତେଣୁ ଆମର ଯେଉଁ ପଇସା ଯେଉଁଟା ଅଛି ଆମ ପାଖେ, ଟ୍ୟାକ୍ସ ପେୟର୍ସ ମନି, ଆମର ଯେଉଁ ସାଧାରଣ ଯେଉଁ ପଇସା ଦେଉଛନ୍ତି, ତାକୁ ଆମେ କେତେ ଏଫିସିଏଣ୍ଟଲି ଖର୍ଚ୍ଚ କରୁଛେ, ସେଇଟା ହେଉଛି ବଡ଼ କଥା। ସେଇଟା ଯଦି ଆମେ ଠିକ୍ ବାଟରେ ଖର୍ଚ୍ଚ କରିପାରିବା, ତାହେଲେ ଆଜି ଏତେ ଗରିବ ରହିନଥାନ୍ତେ କି ଆଜି 80 କୋଟି ଲୋକଙ୍କୁ ଆମେ ମାଗଣା ଖାଇବାକୁ ଦେବାକୁ ପଡ଼ୁନଥାନ୍ତା। ତେଣୁ ଆମେ ଲୋକଙ୍କୁ ନିକୃଷ୍ଟ କରି ରଖି ତାଙ୍କୁ ଡାକିକି ଆଣି ଯେଉଁ ସ୍କିମ୍ କରିବା, ତା ଦେହରେ କ'ଣ ମିଳିବ ମୁଁ ଜାଣିନି। ତାପରେ ଆପଣ ବିଶ୍ୱକର୍ମା ହେଉଛନ୍ତି ଆମର, ତାଙ୍କୁ ଭଗବାନ ବୋଲି ଆମେ ମାନୁଛେ। ଯେତେ ଭଗବାନଙ୍କର ରଥ, ଯେତେ ଭଗବାନଙ୍କର ଅସ୍ତ୍ରଶସ୍ତ୍ର ସବୁ ବିଶ୍ୱକର୍ମା ତିଆରି କରିଛନ୍ତି। ଇଭିନ୍ ଜଗନ୍ନାଥ ମୂର୍ତ୍ତିକି ବିଶ୍ୱକର୍ମା ତିଆରି କରିଛନ୍ତି ବି କିମ୍ବଦନ୍ତୀ କୁହେ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ ତାଙ୍କର ମୂର୍ତ୍ତି ତିଆରି ପାଇଁ, ସେତେବେଳେ ବିଶ୍ୱକର୍ମା ତାଙ୍କୁ ଅନନ୍ତ ମହାରଣା ବେଶରେ ସ୍ୱପ୍ନ ହୋଇ ଏସବୁ କରିଥିଲେ। ତେଣୁ ଆମେ ଯେତେବେଳେ ଏଇ ଯେଉଁ ବଢ଼େଇ, କମାର, ବାରିକ, ଏସବୁ ବିଭିନ୍ନ ଯେଉଁ ସବୁ କୌଳିକ ଲୋକ ସବୁ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଗୋଟେ ବିଶ୍ୱକର୍ମାର ଦର୍ଜା ଦେଉଛେ, ଯଦି ବିଶ୍ୱକର୍ମା ପ୍ରକୃତରେ ଦେଉଛେ, ତାଙ୍କୁ ସେ ପୂଜା ପାଇଲା ଭଳିଆ ତାଙ୍କୁ ଆର୍ଥିକ ଉନ୍ନତି ତାଙ୍କର କରିବାର ଅଛି। ସେ ଆଜି ବିଶ୍ୱକର୍ମା ସାର୍ଟିଫିକେଟ୍ ଟିକେ ପକେଟରେ ପୂରେଇକରି ଯାଇକରି କେଉଁଠି ଟଙ୍କିକିଆ ଚାଉଳ କି କେଉଁଠି PM ଆବାସ ଏସବୁରେ ନ ରୁହନ୍ତୁ। ମୋର ଏଇଟା କହିବା କଥା। ତାପରେ ମୁଁ ବି ସେଥିରେ କହିଦେଲି ଯେ କେମିତି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରେ କେମିତି ଗୋଟିଏ ଜାଗାରେ ସବୁ ଡିସିସନ୍ ହେବ, ଏଠି କେମିତି ତିନି ଷ୍ଟାରରେ ତିନିଟା ଜାଗାରେ ବୁଲି ବୁଲିକା ଲୋକଙ୍କର ସେଠି ଚୟନ ହେବ ଲକ୍ଷେ ଟଙ୍କା ଇଏ ଋଣ ପାଇଁ। ଏସବୁ ଦୁଇଟାକୁ କମ୍ପେୟାର କରି ମୁଁ କହିଛି। କମ୍ପେୟାର କରି କହିବାର ମୂଳ ହେଲା ଯେ କଂଗ୍ରେସ ସମୟରେ ପ୍ରଚାର ବହୁଳ ସରକାର ପଇସାକୁ ଏମିତି ବର୍ବାଦ କରାହେଉନଥିଲା। ଇଏ ଯେଉଁ ସରକାର ଏବେ ସବୁ ଆସି, ଏବେ ବିଜେଡ଼ି ଦେଖୁନାହାନ୍ତି କେମିତି ସବୁ କାଗଜ ବୁହା ହେଉଛି ବୁଲି ବୁଲିକା, ପବ୍ଲିକ ସରକାର ପଇସାରେ ଲୋକଙ୍କୁ ଡକା ହେଉଛି, ଲୋକ ଜାଣିନାହାନ୍ତି କାହିଁକି ଆସିଛନ୍ତି, କାରଣ ଆମେ ତା ଗ୍ରିଭାନ୍ସ ଶୁଣୁଛୁ। ଏସବୁ ଜିନିଷ ଯେଉଁଗୁଡ଼ା କହୁଛି, ଏଗୁଡ଼ା ଲୋକ ବର୍ତ୍ତମାନ ବୁଝିବାର ଅଛି, ଜନତା ବୁଝିବାର ଅଛି। ବାର ଆମକୁ ଭୁଆଁ ବୁଲେଇ ଆମରି ପଇସାକୁ ନେଇକି ଏମାନେ ଏନ୍ଜୟ କରୁଛନ୍ତି ଆଉ ଆମକୁ ଗରିବ ରଖୁଛନ୍ତି। ତେଣୁ ବର୍ତ୍ତମାନ ଜନତା ସମାନତା ପାଇଁକି ଡିମାଣ୍ଡ କରିବାର ଅଛି। ନାଇଁ, ମୁଁ ଯିବିନି, ଯଦି କି ତାକୁ ବୋହିକି ନେବା କଥା, ମୁଁ ଯିବିନି, ମୁଁ ସେଗୁଡ଼ା ସେସବୁ କାମ କରିବିନି, ମୁଁ କାହିଁ ବୁହା ହେଇଯିବି, ମୁଁ କାହିଁ ଯିବି? ଯଦି ଜନତାଙ୍କ ତରଫରୁ ଆସିବ। ଆଉ ଦ୍ୱିତୀୟ ଜିନିଷ ସବୁବେଳେ ମୁଁ କହି ଆସୁଛି, ପରିବର୍ତ୍ତନ ନହେଲେ।
ଆପଣ ପୋଖରୀ ପାଣି ଭଳିଆ ସଢ଼ା ଜିନିଷ ରହିବ। ସରକାର ପରିବର୍ତ୍ତନ, ପଲିଟିକାଲ ପରିବର୍ତ୍ତନ ଯେତେ ହେବ, ସେତେ ସ୍ୱଚ୍ଛତା ଆସିବ, ସେତେ ନଈ ପାଣି ଭଳିଆ କ୍ଲିନ୍ ପାଣି ଆସିବ। ତେଣୁକରି ସରକାରକୁ ରେଗୁଲାର, ଯେଉଁଠି ସରକାର ରେଗୁଲାର ପରିବର୍ତ୍ତନ ହେଇଛି, ସେଠି ଉନ୍ନତି ହେଇଛି। ଯେଉଁଠି ହେଇନି, ସେଠି ଉନ୍ନତି ହେଇନି। ଧନ୍ୟବାଦ।